ତ ସାଙ୍ଗମାନେ ଦେଖନ୍ତୁ, ବାଙ୍ଗଲୋର ଭଳିଆ ଜାଗାରେ ଭାଇ କରେଣ୍ଟ ନାହିଁ, କ'ଣ କହିବ କୁହ। ତ ସାଙ୍ଗମାନେ, ଏବେ ଆମେ ଘରକୁ ଫେରୁଛେ। ଟାଇମ୍ କେତେଟା ହେଲା ଦେଖି ନିଅନ୍ତୁ, 1:23। ଶଳା ସବୁଆଡ଼େ ଅନ୍ଧାର, ତ କୁଆଡ଼େ ଦେଖିବ? ବଡ଼ ଇଏରେ ପଇଲା ମଣିଷ ଅଛି ଆଉ। ଯାହା ହଉ, ଜୋମାଟୋ ଟିକେ ସୁଧୁରି ଯାଇଛି, ବହୁତ ବଢ଼ିଆ ଅର୍ଡ଼ର ବି ଦେଉଛି, ଭଲ ବି ପଇସା ଦେଉଛି, କିଛି ଖରାପ ନାହିଁ। ଆଗରୁ ତ ଟିକେ ଇଏ ଥିଲା, ଡାଉନ୍ ଥିଲା, ଏବେ କିନ୍ତୁ ଠିକ୍ଠାକ୍ ହେଇଛି, ଭଲ ପଇସା ଦେଉଛି ଜୋମାଟୋ। ଏବେ ତ ଯେଉଁମାନେ ଫୁଲ୍ ଡେ କାମ କରୁଛନ୍ତି ଭାଇ, 1700 1800 ଟଙ୍କା କରୁଛନ୍ତି ଏବେକା ସମୟରେ।
ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଏବେ ଆମେ ଫାଷ୍ଟ ଯିବା ଆମର ବମନହଳି ଯେଉଁ ଅଛି ପରିବା ମାର୍କେଟ, ସେଇଠି ଆମର ଜଣେ ଭାଇନା ଦହିବରା ବିକୁଛନ୍ତି ବହୁତ କମ୍ ପ୍ରାଇସ୍ରେ, ଭଲ ଟେଷ୍ଟ କରନ୍ତି। ମୁଁ ଖାଇଥିଲି ଗୋଟେ ଦିନ ରାତିରେ, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି କି ଆଜି ଯାଉଛି ଯିବି ତାଙ୍କ ସେଠି ଗୋଟେ ଭିଡ଼ିଓଟା ବନେଇବି। ଆଉ ଯେହେତୁ ସେ ଗୋଟେ ଛୋଟ ଦୋକାନ ଦେଇଛନ୍ତି, ମୁଁ ଟ୍ରାଏ କରେ କି ଯେଉଁମାନେ ଛୋଟ ଦୋକାନୀ ବାଲା ଅଛନ୍ତି ସେମାନଙ୍କୁ ଟିକେ ଉପରକୁ ଆଣିବା ପାଇଁ, ଆଉ ସେଠିକି ଯାଆନ୍ତୁ କଷ୍ଟମର, ତାଙ୍କର ଆଉ ଟିକେ ଭଲ ସେଲ୍ ହଉ, ଯେଉଁଥିପାଇଁ ସେ ତାଙ୍କୁ ବହୁତ ଟିକେ ବେନିଫିଟ୍ ହେବ। ତ ଏବେ ଆମେ ଯିବା ଲଙ୍ଗ୍ ଭିଡ଼ିଓ ପାଇଁ। ଆଉ ମୋ ସହିତ ଇଏ ବି ଅଛି, ଇଏ ବି ଆଜି ମୋ ସହିତ ଯାଉଛି। ଚାଲେ, ଦହିବରା ଦେଉଛନ୍ତି ଭାଇ। ଦହିବରା ବହୁତ ମୁସ୍କିଲ ବାଙ୍ଗଲୋରରେ ମିଳିବା। ମୁଁ ଟ୍ରାଏ କରେ କି ଯେଉଁମାନେ ଛୋଟ ଦୋକାନ ଯେଉଁମାନେ ଅଛନ୍ତି, ସେଲ୍ କମ୍ ହେଉଛି, ସେମାନଙ୍କୁ ଉଠେଇବା, ଆଉ ସେମାନେ ବି ଟିକେ ମନେ ରଖିବେ ଯାହାହେଲେ କି ହଁ, ତାଙ୍କ ସେଇ ଭାଇ ପାଇଁ ମୋର ଦୋକାନଟା ଟିକେ ଭଲ ଚାଲିଛି। ବଡ଼ ଦୋକାନ ମୁଁ ଯାଇକି ବନେଇବି, କିନ୍ତୁ ବଡ଼ ଦୋକାନ ଭାଇ ମୁଁ ପଇସା ନେଉଛି ସତ କଥା, ଆଉ ମୁଁ ଫ୍ରିରେ ସେମିତି କରିବିନି, କାହିଁକିନା ସେମାନେ ବିଜନେସ୍ କରିବେ ଆମରି ଥ୍ରୋରେ, ଆଉ ଥୋଡ଼ି ନା ସେମାନଙ୍କୁ ଆମେ ଫ୍ରିରେ ଛାଡ଼ିବା। ଛୋଟ ଦୋକାନ ଯେଉଁମାନେ ଦେଲେ ସେମାନେ ଟିକେ ମନେ ରଖିବେ। ବଡ଼ ଦୋକାନୀ ବାଲା ଭାଇ ସହିତ ବିଜନେସ୍ କରୁଛନ୍ତି, ଏମିତିରେ ବି ଏତେ ଏତେ ଟଙ୍କା ଦେଇକି ଷ୍ଟାଫ୍ ରଖୁଛନ୍ତି, ରେଣ୍ଟ ଦେଉଛନ୍ତି, ମେଣ୍ଟେନାନ୍ସ କରୁଛନ୍ତି, ସବୁ କିଛି ଅଛି। ସେମାନଙ୍କଠୁ ଥୋଡ଼ି ନା ଆମେ ପଇସା ନେବାନି, ଫ୍ରିରେ ଛାଡ଼ିଦେବା। ତ ଛୋଟ ଦୋକାନଠୁ ପଇସା ନେବାନି, ବଡ଼ ଦୋକାନଠୁ ପଇସା ନେବା। ତ ଚାଲନ୍ତୁ ଯିବା। ଏବେ ବାହାରିଲେ ଆମେ ତ ଦହିବରା ଖାଇବା ପାଇଁ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଚଲ ସ୍ପିଡ଼ି। ତ ସାଙ୍ଗମାନେ, ଏବେ ଆସିକି ଆମେ ଲୋକେସନରେ ପହଞ୍ଚାରିଥିଲୁ, କିନ୍ତୁ ଦେଖିଲା ବେଳକୁ ଭାଇନା ଆମର ଏଇଠିକିନା ବିକନ୍ତି, କିନ୍ତୁ ଆଜି ଆସିନାହାନ୍ତି। ଶଳା ବେଳାଟା ଖରାପ ଆଉ ଆଁ।
गजब बेइज्जती है।
ପୁରା ଖାଇବାକୁ ଆଇଲା ବେଳକୁ ଖାଇବା ନାହିଁ, କ'ଣ କରିବ କୁହ? ଚାଲ, ଏଠି ଆମର ଗୋଟେ ଓଡ଼ିଆ ଭାଇନା ଅଛନ୍ତି, ସେଇଟା ବୋଧେ ଟିକେ ଖାଇଦେଇକି କ'ଣ ପଳେଇବା। ଓଡ଼ିଆ ତ ନୁହେଁ, ହଁ ଓଡ଼ିଆ, କିନ୍ତୁ ଦହିବରା ବିକୁନାହାନ୍ତି। ବସିଲୁ। ଶଳା ବେଳା ଖରାପ। ମୁଁ ଗୋଟେ ଇନଷ୍ଟା ସର୍ଟ ଭିଡ଼ିଓ ବି ବନେଇବା ପାଇଁ ଆଇଲା ବେଳକୁ ସେ ଦୋକାନ ବନ୍ଦ କରିଛନ୍ତି।
का भाई का सबका बदला लेकर तेरा फैजल।
ଏଇଥିରେ କ'ଣ ଭିଡ଼ିଓ ବନେଇବ? କଷ୍ଟମର ତ ଆସିକି ଫେରିକି ଯିବେ, ଲାଭ କ'ଣ? ମୋ ଭିଡ଼ିଓ ଏଇଟା ବି ବେଶୀ ପ୍ରୋବ୍ଲେମ୍ ହୁଏ ମୋର କି ମୁଁ ଗୋଟେ ସର୍ଟ ଭିଡ଼ିଓ ହଉ କି ଲଙ୍ଗ୍ ଭିଡ଼ିଓ ବନେଇଥାଏ, ସେଠିକି ଆମର ମୋ ଭିଡ଼ିଓ ଦେଖିକି ଗଲା ବେଳକୁ ସିଏ ଆଉ ଦୋକାନ ଭାଇ ବନ୍ଦ ଥିବ କି କ'ଣ ଥିବ। ସେଇଟା ପିଲା ଆସିକି ମୋତେ କମେଣ୍ଟ କରେ ଇନଷ୍ଟାଗ୍ରାମରେ କି ଭାଇ, ସେ ତମ ଭିଡ଼ିଓ ଦେଖି ଯାଇଥିଲୁ ଆଉ ସେଠି ଆମର ଖାଇବା ନଥିଲା, ମାନେ ବନ୍ଦ ହୋଇଥିଲା, କହିବା ଖାଇବା ଭଲ ହେଇନି, ଏମିତି କୁହନ୍ତି। ଆଉ ଚାଲ ଯିବା, ଆମର ଗୋଟେ ଓଡ଼ିଆ ଭାଇନା ଜଣେ ଅଛନ୍ତି, ସେଠି ଆମେ ଟିକେ ଖାଇକି ଆଉ ରାତି ସମୟରେ ଆମେ ଡ୍ୟୁଟିକୁ ବାହାରିବା। ମୁଁ 24 ତାରିଖରେ ଗାଁକୁ ଯାଉଛି, ଏଇ 24ରେ, ଆଉ 24ରେ ଗଲେ 26ରେ, 24 25ରେ ପହଞ୍ଚିବା। ଆଉ ଯେଉଁମାନେ ବି 24ରେ ଯିବା ପାଇଁ ଚାହୁଁଛନ୍ତି, ଆଉ ମୁଁ ଯାଉଛି ଏସ୍ଏମ୍ଭିଟିକୁ 24 ତାରିଖ ଦିନ ସୋମବାର, ମୋ ସହିତ ଆପଣମାନେ ଯାଇପାରିବେ। ଚାଲ ଯିବା ଆମର ଓଡ଼ିଆ ଭାଇନାଙ୍କଠୁ କିଛି ଗୋଟେ ଖାଇଦେଇକି। ସାଙ୍ଗମାନେ, ଏଠିକି ବି ଆମେ ଆସିଥିଲେ ଖାଇବା ପାଇଁ କ'ଣ ଓଡ଼ିଆ ଆମର ଭାଇଙ୍କ ଦୋକାନ ଜଗନ୍ନାଥ ଫାଷ୍ଟଫୁଡ଼, ଆଉ ଏଠି ବି ଭାଇ ଦୋକାନ ବନ୍ଦ। ଆଜି ବେଳା ଆମର ଖରାପ ଆଉ
ये सब क्या देखना पड़ रहा है? अच्छा है मैं अंधा हूँ।
ଖାଇପାରିବାନି କୋଉଠି। ଆଉ ଅଛି ବିଟିଏମର ଅଛି, ବହୁତ ସାରା ଦୋକାନ ଅଛି, କିନ୍ତୁ ଦେଖିବା କୋଉଠି କ'ଣ ଖାଇ ଦେଇକି ଯିବା। ଭୋକ ଲାଗିଲାଣି ଭାଇ ସବୁ। ମୁଁ ଏବେ ଖାଇବା ଟିକେ କମ୍ କରୁଛି, ଆଉ ଏପଟେ ଖାଇବା କମ୍ କଲା ବେଳକୁ ଏପଟେ ଖାଇବା ମିଳୁନି ଭାଇ, କ'ଣ କରିବ? ଚାଲ ଯିବା, ଦେଖିବା କୋଉଠି କ'ଣ ଖାଇବା, ନହେଲେ ଡ୍ୟୁଟିକୁ ପଳେଇବା ଡାଇରେକ୍ଟ। ଆଉ ଚାଲ ଦେଖିବା କ'ଣ ନନ୍ଦନ और ଏକ ହେରେ जाएंगे। ଚାଲ ଚାଲ ଚାଲ, ଆଉ ଗୋଟେ ଅଛି ଭାଇ, ସେଠିକି ଯିବା। ଚାଲ ଭାଇ, ଆଉ ଗୋଟେ ଜାଗା ତ ମୁଁ ନେଇକି ଯାଉଛି ଥିଲା, କିନ୍ତୁ ଫାଇନାଲ ଏଇଠି ଗୋଟେ ଆମର ଓଡ଼ିଆ ଦୋକାନ ଅଛି ଭାଇଙ୍କର, ଏଇଠୁ ଟିକେ ଖାଇକି ଯିବା। ଆଉ ଏଇଠି ଆମର ଦହିବରା ଦେଖନ୍ତୁ, ଲେଖା ହେଇଛି ଦହିବରା। ଓ ଭାଇନା, କିଏ ଅଛ ବା? ଆପଣ ଅଛନ୍ତି? ଦିଅନ୍ତୁ କ'ଣ ଖାଇବାକୁ। ଏ ତିନିଟା ଦୋକାନ ବୁଲିକି ଆସିଲୁ, ଆଜି ଗୋଟେ ବେଳା ଯେମିତି ସବୁ ଦୋକାନ ବନ୍ଦ। ଏଇ ସେଠି ଗଲୁ, ଏଠି ଗଲୁ, ସବୁଠି। ଏ ଆଗରେ ଆମର ପକୋଡ଼ି ଫକୋଡ଼ି ବିକୁନାହାନ୍ତି ଏଇ ସାଇଡ଼୍ରେ କି ନା ଏଇ? ହଁ, ସିଏ ବି ବନ୍ଦ ତାଙ୍କର ଆଜି। ଆଉ ସେଠି ଆମର ଯେଉଁ ଦି ଭାଇ ଏଠି ଯେଉଁ କରୁଥିଲେ, ତାଙ୍କର ଦୋକାନ ବନ୍ଦ କରିଦେଲେଣି। ଆଉ ହଁ ବା, ଆଉ ଏଇ ଯେଉଁ ମାର୍କେଟ ଆମର ଜଣେ ଏବେ ଅଙ୍କଲ ଜଣେ କରୁଛନ୍ତି, ତାଙ୍କ ଦୋକାନ ବି ଆଜି ବନ୍ଦ ଅଛି। ତାଙ୍କର ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବାର ଥିଲା ଆଜି ମୋର, ତାଙ୍କୁ କହିଥିଲି ମୁଁ, ଆଉ ସେ ନାହାନ୍ତି। ଆଉ କୋଉଠି? ଏଇ ନାଇଁ, ଏଇ ଆମର ବମନହଳି ମାର୍କେଟ, ପରିବା ମାର୍କେଟ ଯେଉଁ ସାଇଡ଼୍ରେ ନା ଗୋଟେ ଅଙ୍କଲ ଜଣେ ବିକୁଛନ୍ତି ଆମର। ହଁ, ସେଟା ଭଲ ଟିକେ ଦହିବରାଟା କରନ୍ତି, 30 ଟଙ୍କା ନିଅନ୍ତି, ଭଲ କରନ୍ତି। ତମର ଦେଲ, ଭୋକ ଲାଗିଲାଣି ଖାଇବା। ସ୍ପେଶାଲ ଭିଡ଼ିଓ ତମର କେତେ କୋଉଦିନ ଗୋଟେ ବନେଇବା ଇନଷ୍ଟାରେ। ଆଉ ଭାଇନାଙ୍କର ଏଠି ଚାଟ୍ ବି ଅଛି, ଟିକେ ଉଠିଲ, ଟିକେ ଆମେ ଟିକେ ଦେଖେଇଦେବା। ଚାଟ୍ ଅଛି ବାଟ, ଚାଟ୍ ଫାଟ ଏଇନୁ ହେଇନି, ଆଉ ଅନୁକୂଳ ତ ହେଉଛି ଆଉ ନାଇଁ କି? ସବୁ ଉପରବେଳା ସମୟଟା 4ଟା ହେଇଛି। ଆଉ ଆଜି ଇଏ ଖାଇବା ଆମର ଆଉ। ହଁ, ତୁ ଖାଇବୁ? ହଁ, ଦିଅ। ତ ଏବେ ଆମର ଦହିବରା ଟିକେ ଖାଇବା, ଭାଇଙ୍କର ବରା। ତମ ନମ୍ବରଟା ଆଜି ମୁଁ ପକେଇବି ହେଲା। ଏଇଟା ଲୋକେସନ୍ ଆମର ଲୋକେସନ୍
କଲେଜ ଫାର୍ମାସି।
ଏଇଟା ଅକ୍ସଫୋର୍ଡ କଲେଜ ଫାର୍ମାସି ଠିକ୍ ଅପୋଜିଟ୍ରେ ଭାଇଙ୍କର ଦୋକାନଟା ଅଛି। ଦହିବରା ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଆସିକି ଖାଇପାରିବେ। ତ ଭାଇନା ଆମର କ'ଣ ଦେଉଛନ୍ତି ଦେଖିବା, କ'ଣ କ'ଣ ଦେଉଛନ୍ତି। ଲଙ୍କାଗୁଣ୍ଡ, ବିଟ ଲୁଣ, ଠିକ୍ ଅଛି। ଏଇଟା ଚାଟ୍ ମସଲା ନା କ'ଣ? ଏଇ ଜିରା, ଜିରା, ଠିକ୍ ଅଛି। ଭାଇଙ୍କର ଘୁଗୁନିଟା ଦେଖି କମ୍ କଲର୍ ଟିକେ ମାରୁନା ଆଉ ନାଇଁ। ଭଲ ଭଲ, ନାଇଁ, ଭଲ ଭଲ, କଲର୍ ମାରନି, ଭଲ। ଚାଲ, ଘୁଗୁନି ଆସିଗଲା। ଆଉ ଏଥିରେ ପଡ଼ିବ ମିକ୍ସଚର। ଆର ପ୍ରାଇସ୍ଟା କେତେ ଭାଇନା? 30 ଟଙ୍କା। ଭାଇ, 30 ଟଙ୍କାରେ ବାଙ୍ଗାଲୋର ଭଳିଆ ଜାଗାରେ ତମକୁ କିଏ ଚାଟ୍ ଦେବ ମୋତେ କହିଲ? ଓଡ଼ିଶାରେ ଆଉ ଚାଟ୍ 30 ଟଙ୍କା ମିଳୁନି ଭାଇ, ଜାଣିଛ କି ନାଇଁ? ଏଇଟା ରିଆଲିଟି କଥା। ମାନେ ଲୋକ ଭାବିବେ କି ଏଠି ଏଇ ହେଇଯାଉଛି, ସିଏ ହେଇଯାଉଛି। ଭାଇ, ବାଙ୍ଗାଲୋର ଭଳିଆ ଜାଗାରେ 30 ଟଙ୍କା ବି କିଛି ନୁହଁ ଆଜିକାଲି। ଏଇଟା ଭାଇ ତ ଆମର ଚଟପଟା କ'ଣ ଦେଉଛନ୍ତି 10 ଟଙ୍କାରେ। ଭାଇ, 10 ଟଙ୍କା ଯେତିକି ଜିନିଷ ଦେଉଛନ୍ତି, ତେବେ ଦେଖିବ ଯଦି ଭାଇ ହେବ କି 10 ଟଙ୍କାରେ ମିଳୁଛି ବୋଲି ସତରେ। ଚାଲ, ଆମର ଦହିବରାଟା ଆସିଗଲା। ହଁ, ତୁ ନନ୍ଦନ ଚାଟ୍ ଖାଇବୁ? ତାପରେ ଚାଟ୍ ଦେଇଦେଲ ଭାଇନା, ମୁଁ ଦହିବରାଟା ଖାଉଛି, ଚାଟ୍ ଖାଇବ ଆଉ। ଚାଲ। ତ ସାଙ୍ଗମାନେ, ଏବେ ଆମେ ଟେଷ୍ଟ କରିବା ଦହିବରା। ଏଠି କ'ଣ ହେଉଛି ନା, ବାଙ୍ଗାଲୋରରେ ଭାଇ ମିଳେନି ଆକ୍ଚୁଆଲି, ସତ କଥା। ଦହିବରା ହଉ, ଚାଟ୍ ହଉ, ଏଗୁଡ଼ାକ ମିଳେନି। ଯଦି ମିଳୁଛି ଏଇଟା ବଡ଼ କଥା, ଆଉ ଆମେ ଖାଇବାକୁ ପାଉଛୁ ସେଇଟା ବଡ଼ କଥା। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ବାଙ୍ଗାଲୋର ବମନହଳି ଅକ୍ସଫୋର୍ଡ କଲେଜ ଫାର୍ମାସି ଠିକ୍ ଅପୋଜିଟ୍ରେ ଭାଇଙ୍କ ଦୋକାନ ଏଇଟା। ଆସିକି ଖାଇପାରିବେ। ଚାଟ୍, ଦହିବରା ଆଉ କ'ଣ ଚଟପଟା ଅଛି, ସବୁକିଛି ଆଭେଲେବୁଲ୍ ରହୁଛି ଖାଇବା। ତ ଏଇଠି ଭାଇନା ଆମର ଚାଟ୍ ବି ଦେଉଛନ୍ତି। The Oxford College of Pharmacy, ଏଇଠି କିନା ଭାଇଙ୍କର ଫ୍ରଣ୍ଟରେ କିନା ଅଛି ଦୋକାନଟା। ତ ଆପଣମାନେ ଆସିପାରିବେ। ଏଠି ଚାଟ୍ ବି ଦେଉଛନ୍ତି ଭାଇନା ଆମର। ଫାଇନାଲି ଆମର ଆସିଗଲା ଚାଟ୍। ଭଲ ତ ଖସି ପଡ଼େ, ତୁ ଭଲ ଧରି ପାରୁନୁ। ଖା ଖା। ଦହିବରା ଖାଇଲେ, ହଁ, ଦହିବରା ଖାଇଲେ। ଏଇଟା ଆମେ ଚାଟ୍ ଖାଉଛେ। ତୁ ଟେଷ୍ଟ କଲୁ, କେମିତି ଲାଗୁଛି? ଭଲ ଅଛି? ନାହିଁ କରିବୁନି ହେଲା। ଭଲ ଅଛି। ସେଠି ଥଣ୍ଡା ଥିଲା, ଏଠି ଗରମ। ଚାଟ୍ କେତେ ଭାଇନା? 30 ଟଙ୍କା। ଭାଇ, ବାଙ୍ଗାଲୋରରେ 30 ଟଙ୍କାରେ ମିଳୁଛି। ମୁଁ କୋଉଦିନ ଆସିବି ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁ। ଆଜି ରଙ୍ଗଟେ ଯାଉ। ଲୋକେସନଟା ହେଉଛି the Oxford College of Pharmacy. ଏଇଟା ବମନହଳି ହେଉଛି। ଆପଣ ଲୋକେସନ୍ ଡାଇରେକ୍ଟ ମାରିବେ, ବ୍ୟାକ୍ ସାଇଡ଼୍ ଗେଟ୍। ଏଇପଟେ ଆଇଲା ବେଳକୁ, ବମନହଳିରୁ ଏପଟେ ଆଇଲା ବେଳକୁ ଏ ବାଟରେ କିନା ଆମର ଭାଇନାଙ୍କର ଦୋକାନଟା ପଡ଼ୁଛି। ଏଠି ମୁଁ ଟିକେ ଦେଖେଇ ଦେଉଛି। ଏଇଠି ଆମର ବିକୁଛନ୍ତି ଚାଟ, ଏଠି ଦହିବରା, ଏଠି ଚଟପଟା ହେକା ବିକୁଛନ୍ତି। ଦହି ପାଣି ଟିକେ, ଦହି ପାଣି ଦିଅ। ପିଇଲେ ଯା, ପିଇଲେ ପିଇଲେ ପିଇଲେ। तू पी ले, तू नहीं पी पाएगा।
ଗରମ କଲାଣି ଦେଖିଲ ନା?
ମୁଁ ପିଇ ଦେଉଛି। ଆଁ, ତୁ ଆଉ ଟିକେ ପିଇ ଦେବୁ। ଆଁ, ତ ଏବେ ଆମର ଖିଆ ସରିଲା। ଏଠି ଆମର ଚାଟ୍ ବିକୁଛନ୍ତି, ସେଠି ଦହିବରା ଅଛି। ଆପଣମାନେ ଯଦି ଆସିବେ, ଫାଷ୍ଟ ବମନହଳି ଏଇବାଟେ ହେଲା ବେଳକୁ ମାରିଦେବେ ଆପଣମାନେ ଦ ଅକ୍ସଫୋର୍ଡ କଲେଜ ଫାର୍ମାସି ମାରିଦେବେ, ବ୍ୟାକ୍ ଗେଟ୍ ଏଇଠିକିନା ଆମର ଅଛି ଭାଇଙ୍କର। ଏଇଠି ଆଇଲେ ଫ୍ରଣ୍ଟରେ ଏଇଠିକିନା ଭାଇଙ୍କର ଦୋକାନଟା ଅଛି। ଆପଣମାନେ ଆସିକି ଏଠି ଖାଇପାରିବେ। ଆଉ କେମିତି ଲାଗିଲା ଟିକେ ରିଭ୍ୟୁ ଦେବେ। ମୁଁ ତ ରିଭ୍ୟୁ ଦେଲେ ଆପଣମାନେ କ'ଣ ଭାବିବେ ସେଇଠୁ ନା। ଦେ, ମୁଁ ଚଲାଉଛି। ଚାଲ ଯିବା ଘରକୁ। ଆଉ ତ ଓକେ ସାଙ୍ଗମାନେ, ଆପଣମାନେ ତ ଦିନରେ ଯାହା ଦେଖିଲେ, ଆଉ ଏବେ ଆସିକି ଆମେ ଡ୍ୟୁଟିରେ ପହଞ୍ଚି ସାରିଲେଣି। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 8:46। ତ ଏବେ ଆମେ ଗୋଟେ ଆଇଛେ ଆପାର୍ଟମେଣ୍ଟକୁ ଖାଇବା ଦେବା ପାଇଁ। ଆଉ ଦିନରେ ତ ମୋତେ ଭିଡ଼ିଓ ବନେଇ ପାରିଲିନି, ଏବେ ଆସିଛି। ପଳଉଛି, ଲିଫ୍ଟ ଏଇଠି ଅଛି, ମୁଁ ସିଆଡ଼େ ଯାଉଛି। ତ ଏଠି ନା ପବନ କ'ଣ ହେଉଛି, ଦୋହଲୁଛି ଗଛ। ଆରେ, ଏଠି ଦୋହଲୁଛି ଗଛ, ମୁଁ ଭାବିଲି କ'ଣ ଗୋଟେ ଦୋହଲୁଛି ବୋଲି। ତ ଦେଖନ୍ତୁ ଆପାର୍ଟମେଣ୍ଟରେ କେତେ ବଢ଼ିଆ ପବନ ହେଉଛି, ଶଳା ପାର୍କ ଭଳିଆ ଲାଗୁଛି। ଆମେ ଯେମିତି ପାର୍କ ବୁଲିବାକୁ ଯାଉଛେ, ଏଠି ଆପାର୍ଟମେଣ୍ଟ ଭିତରେ ପୁରା ପାର୍କ ଟାଇପ୍ର। ଦେଖନ୍ତୁ ଏଇଟା ଆପାର୍ଟମେଣ୍ଟ, ସବୁଠି ମାନେ ଗଛ ଲଗାନ୍ତି, ବଢ଼ିଆ ଲାଗେ, ଫ୍ରେଶ୍ ଲାଗେ। ତ ରହି ରହି ରହି, ରୁକ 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 ବେଟା। 202 ତାଙ୍କର ସେକେଣ୍ଡ ଫ୍ଲୋର୍ ଅଛି। ତ ଚାଲନ୍ତୁ ଯିବା ଆଜିର ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା। ଆମର ଜଣେ ଭାଇ ଆସିଥିଲେ, ପାଖାପାଖି ରାତି 7ଟା ହେଲାଣି ସେ ଆସିକି ପହଞ୍ଚିଲେ। ଆଉ ତାଙ୍କୁ ଗୋଟେ ପିଜି ଦେଲି, ଜୋମାଟୋ ପିଜି, ତାଙ୍କର ଆଇଡି ବି ବନେଇ ଦେଇଛି। ତ ଏବେ ଆମେ ଖାଇବା ଦେଇଦେଲେ, କଷ୍ଟମର ପଳେଇ ଆସିଥିଲେ। ଆଉ ଡେଲିଭରି ମାର୍କ କରିବା। 18:30 ଟଙ୍କା ମିଳିଲା 21 ମିନିଟ୍ରେ।
ତ କାମ ବି ଚାଲିଛି। ଆଉ ଏବେ ଟାଇମ୍ ହେଇଗଲାଣି 8:48। ମୋତେ ରାତି 12ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ। ଏଠି ସବୁ ଦେଖନ୍ତୁ, ଆପାର୍ଟମେଣ୍ଟ ଗୁଡ଼ାକ ଏମିତି ଥାଏ। ତ ଚାଲ ଯିବା, ଦେଖିବା ଯଦି ରାତି ଭିତରେ ଆମର କେତେ ଟଙ୍କା କ'ଣ ହେଉଛି। ଭଲ ତ ପଇସା ହେଉଛି ଏବେ ଆଗ ଅପେକ୍ଷା। ଆଉ ଏଇ ସପ୍ତାହରେ ମୁଁ କେତେ ଟଙ୍କା କଲିଣି, ଚାଲନ୍ତୁ ଆପଣ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଇ ସପ୍ତାହରେ ମୋର ହେଇଗଲାଣି 4932 ଟଙ୍କା। ଆହୁରି ଅଛି ଟାଇମ୍, ଦେଖିବା ଏଇ ସପ୍ତାହରେ ଆମର କେତେ ଟଙ୍କା କ'ଣ ହେଉଛି। ଆଉ ଗାଇଜ୍, ଆମର ଆଜିର ଥାର୍ଡ଼ ଅର୍ଡ଼ର ଆସିଗଲାଣି। ଭାଇ, ଏବେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଭାଇ ଜୋମାଟୋ ଯୁଆଡ଼େ ଗଲେ ବି ଅର୍ଡ଼ର ଦେଉଛି। ବହୁତ ଖୁସି ଲାଗୁଛି ଭାଇ, ସତରେ ଦିଲ ଖୁସି ହେଉଛି। ଏତେ ଦିନ ହେଲା ଏମିତି କେବେ ଦେଉନଥିଲା। ପାଖାପାଖି ଆଜି ଟାଇମ୍, ଆଜି ଡେଟ୍ ହେଲାଣି ଭାଇ 21 ତାରିଖ। 21 ତାରିଖ ଭିତରେ ଏତେ ଅର୍ଡ଼ର ମାନେ ଭଲ ରୁହେନି, କିନ୍ତୁ ଏବେ ଆମର ବଢ଼ିଆ ଅର୍ଡ଼ର ଦେଉଛି। ତ ଚାଲ ଯିବା, ଆଜିର ଥାର୍ଡ଼ ଅର୍ଡ଼ର ଡେଲିଭରି କରିବା। ଏଠି ସିକ୍ୟୁରିଟି ମାନେ ସବୁ ଅଛନ୍ତି, ବିନା ସିକ୍ୟୁରିଟିରେ ତୁମେ ଭିତରକୁ ଏଣ୍ଟ୍ରି କରିପାରିବନି। ଚାଲ ଯିବା। ଦେଖନ୍ତୁ ମାଛ ଗୁଡ଼ାକ କେମିତି ଖେଳୁଛନ୍ତି। ଆମ ଘରେ ବି ଏମିତି ଅଛନ୍ତି, କିନ୍ତୁ ଏଇଥିରୁ ଲଗେଇବାକୁ ପଡ଼େ ଏୟାର ଆଙ୍କ ପାଇଁ। ଆଉ ଆମ ଘରର ବି ଚାରି ପାଞ୍ଚଟା ଖଣ୍ଡେ ଅଛନ୍ତି। ଆମର ଗାଡ଼ିରେ ବ୍ୟାଟେରୀଟା ପଡ଼ିବ। ଦେଖନ୍ତୁ, ରେଡ୍ ହେଇଯାଇଥିଲା। ଭାଇମାନେ ଆମର ଆସୁଛନ୍ତି ଜଣେ ଜଣେ ହେଇକି। ରାତିରେ ସବୁ କାମ ଚାଲିଛି। ଆଉ ଏଇଟା ପୁରା ଆମର ବ୍ୟାଟେରୀ ସେକ୍ସନଟା। ଚାଲ। ଆମର ହେଇଗଲା ବ୍ୟାଟେରୀ, ଏବେ ଆମେ ବାହାରିବା କାମକୁ। ଯାହା ହଉ, ଏତେ ଦିନ ପରେ ଜୋମାଟୋ ଟିକେ ଠିକ୍ ହେଇଛି ଭାଇ, ବଢ଼ିଆ ଅର୍ଡ଼ର ଦେଉଛି ସତରେ। କାହା କଥା କହିପାରିବି କି ନାହିଁ ଭାଇ ମୁଁ ଜାଣିନି, କିନ୍ତୁ ଅର୍ଡ଼ର ମସ୍ତ ଦେଉଛି ଅର୍ଡ଼ର ଜୋମାଟୋ। ଡେଲି ମୁଁ ତ ଏଇ ରାତି ସମୟରେ ଆସିକି 700 800 ଟଙ୍କା କରିକି ଯାଉଛି। ମାନେ 800 ଟଙ୍କା ବି କମ୍ ନୁହଁ, ହେଲା କି? ମାନେ ଭାବନ୍ତୁନି କି 800 ଟଙ୍କା ହେଇଯାଉଛି ତ ସେଇଆ ନୁହେଁ ଭାଇ। 800 ଟଙ୍କା ପାଇଁ ମାନେ ଯେଉଁମାନେ ଖଟୁଛନ୍ତି ସେମାନେ ଯାଇକି ପଚାର। 800 ଟଙ୍କା ଯଦି ମୁଁ ଆସିକି 7ଟାରୁ ରାତି 12ଟା ଭିତରେ ମୁଁ 800 ଟଙ୍କା କରିପାରୁଛି, ତ କିଛି ଖରାପ ନାହିଁ। ତ ଯାହା ହଉ, ଜୋମାଟୋ ଟିକେ ସୁଧୁରି ଯାଇଛି, ବହୁତ ବଢ଼ିଆ ଅର୍ଡ଼ର ବି ଦେଉଛି, ଭଲ ବି ପଇସା ଦେଉଛି, କିଛି ଖରାପ ନାହିଁ, ଚଳିବ। ଏବେ ତ ଯେଉଁମାନେ ଫୁଲ୍ ଡେ କାମ କରୁଛନ୍ତି ଭାଇ, 1700 1800 ଟଙ୍କା କରୁଛନ୍ତି ଏଥର ଏଇ ଏବେକା ସମୟରେ। ଆଗରୁ ତ ଟିକେ ଇଏ ଥିଲା, ଡାଉନ୍ ଥିଲା, ଏବେ କିନ୍ତୁ ଠିକ୍ଠାକ୍ ହେଇଛି, ଭଲ ପଇସା ଦେଉଛି ଜୋମାଟୋ। ଚାଲ ଯିବା, ଆଜିର ଥାର୍ଡ଼ ଅର୍ଡ଼ର ନା, ହଁ, ଥାର୍ଡ଼ ଅର୍ଡ଼ରଟା ପିକଅପ୍ କରିବା। ଆଉ ତ ଗାଇଜ୍, ଏବେ ଆସିକି ଆମେ ଆଜିର ଥାର୍ଡ଼ ଅର୍ଡ଼ର ଲୋକେସନରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ଲେଖା ହେଇଛି ଅନୁରାଗ। ଆଉ ତାଙ୍କର ଏଠି ସେ ଡୋର୍ ଏଠି ଖାଇବା ଥୋଇକି ଯିବା ପାଇଁ କହିଛନ୍ତି। ତ ଆମେ ଚାଲ ଯିବା, ଖାଇବାଟା ଥୋଇ ଦେଇକି ଆସିବା। ଆଉ ବେଳେବେଳେ ଖାଇବା ଥୋଇବା ପାଇଁ ଆମେ ହିଁ ଫସିଯାଉ। ଯଦି କିଛି ଏପଟ ସେପଟ ହେଲା ତ ଭାଇ ଆମ ନାଁରେ ପେନାଲ୍ଟି ପଡ଼ିବ। ଏବେ ଆମର ତାଙ୍କର ଫ୍ଲାଟ୍ ନମ୍ବର ଅଛି 102। ତାପରେ ସେଠିକିନା ମୁଁ କଲେଇ ପାଇଁ କିଛି ଫୋନ୍ ବି କରିବିନି, ବାସ୍ ମୋତେ ଖାଇବା ଖାଲି ଥୋଇ ଦେଇକି ପଳେଇ ଆସିବି। ଦେଖନ୍ତୁ, 102 1, ଦେଖନ୍ତୁ 102 ଅଛି। ଏଇ ତଳେ ମୁଁ ଖାଇବା ଥୋଇ ଦେଇକି ଫଟୋଟା ଉଠେଇକି ଆସିବି। ଦେଖନ୍ତୁ, ଦେଖ, ଖାଇବାଟା ରଖିଲି ଏଠିକିନା, ଗୋଟେ ଫଟୋ ଉଠେଇବି ବାସ୍। ଦେଖ, ଏବେ ଖାଇବାଟା ଉଠେଇଲି, 102 ତଳେ ଖାଇବା ଅଛି। ବାସ୍, ତାଙ୍କୁ କଲ୍ ଫଲ୍ କିଛି କରିବା ଦରକାର ନାହିଁ। ବାସ୍, ଆମେ ଡେଲିଭରି ମାର୍କ କରିଦେବା, ଏତିକି ହିଁ କାମ। ଆଉ ମୋତେ କଲ୍ ଫଲ୍ କିଛି କଲିଂ ବେଲ୍ ବି ଦେବା ପଡ଼ିବନି। ତ ଏଇଟା ଆମକୁ 19 ମିନିଟ୍ରେ 32 ଟଙ୍କା ମିଳିସାରିଲାଣି। ତ ଏବେ ଟାଇମ୍ ହେଇଛି 9ଟା 8। ଆଜି ରାତି ମୋତେ ଗୋଟେ ପର୍ଯ୍ୟନ୍ତ କାମ କରିବାର ଅଛି। ରାତି ଗୋଟେ ଯାଏଁ କାମ କଲେ ଗୋଟେ ଅଫର୍ ଅଛି। ଅଫର୍ ଆପଣଙ୍କୁ ଦେଖାଉଛି। ଆଜି ରାତି, ହଁ, ରାତି 5ଟା ହେଇଛି। ଭାଇ, ଆଜି ମୋର 300 ଟଙ୍କାର ଗୋଟେ ଅଫର୍ ଅଛି। ତ ଅର୍ଡ଼ର ଦେଖୁଛନ୍ତି ଆପଣମାନେ, କେତେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉଛି। ମାନେ ଯାହା ହଉ, ଗୋଟେ ଜୋମାଟୋ ଠିକ୍ ହେଇଯାଇଛି, ମାନେ ବହୁତ ବଢ଼ିଆ ଲାଗୁଛି କାମ କରିବା ପାଇଁ। ତୁମେ ଯେଉଁଠି ବି ଅର୍ଡ଼ର ଡେଲିଭରି କର, ଟିକେ ବାଟ ଯାଅ ନହେଲେ ସେଇଠିକିନା ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ପଡ଼ିଯାଉଛି। ଯାହା ଗୋଟେ କାମ କରିବାକୁ ଭଲ ଲାଗୁଛି ଭାଇ ସତରେ। ମାନେ ଯଦି ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେବ, ଖୁସି ତ ଲାଗିବ ନା କାମ କରିବା ପାଇଁ। ଚାଲ, ଆଜିର 4 ନମ୍ବର ଅର୍ଡ଼ର ଆସିଗଲାଣି। ଏବେ 9ଟା ହେଇଛି, ରାତି ଗୋଟେ ପର୍ଯ୍ୟନ୍ତ ଆଜି କରିବାର ଅଛି। 300 ଟଙ୍କା ଭାଇ ଏକ୍ସଟ୍ରା ଅଫର୍ ଅଛି, କିଏ ଛାଡ଼ିବ 300 ଟଙ୍କା? ରାତି ଗୋଟେ ଯାଏଁ ଯଦି ରହିବ ମଣିଷ, 300 ଟଙ୍କା ପାଇବ, ଅସୁବିଧା କ'ଣ ଅଛି? 12ଟା ଯାଏଁ ଯେମିତି ଆମେ ରହୁଥିଲେ, 11ଟା 12ଟା ଯାଏଁ, ଆଉ ଘଣ୍ଟାଟେ ଟାଇମ୍ ଦେଇକି ରହିବା କଥା। ତ ସେତିକିରେ ଯଦି ଆମକୁ 300 ଟଙ୍କା ଏକ୍ସଟ୍ରା ବି ମିଳିଯାଉଛି, ତାହେଲେ କେତେ ଭଲ କହୁନାହାନ୍ତି? ଚାଲ ଯିବା, ଆଜିର 4 ନମ୍ବର ଅର୍ଡ଼ରଟାକୁ ପିକଅପ୍। ତ ସାଙ୍ଗମାନେ ଦେଖନ୍ତୁ, ବାଙ୍ଗଲୋର ଭଳିଆ ଜାଗାରେ ଭାଇ କରେଣ୍ଟ ନାହିଁ। କ'ଣ କହିବ କୁହ? କୁଆଡ଼େ କଟିକି ଗଲାଣି କରେଣ୍ଟ। କରେଣ୍ଟ ନାହିଁ ରେ ଭାଇ। 186, କିଛି ଦେଖାଯାଉନି। 186, 186 किधर रे भाई साहब? ଶଳା ସବୁଆଡ଼େ ଅନ୍ଧାର, ତ କୁଆଡ଼େ ଦେଖିବ? କରେଣ୍ଟ ହିଁ ନାହିଁ।
ଦେଖିବା କୋଉଠି ଭାଇ, ଗୋଟେ ମଜାକ ଚାଲିଛି ୟାର। ପୁରା କରେଣ୍ଟ ହିଁ ନାହିଁ। ଦେଖ, କାହା ଘରେ ବି କରେଣ୍ଟ ନାହିଁ, କୁଆ ପଳେଇଛି କରେଣ୍ଟ। ଏପଟେ କରେଣ୍ଟ ଅଛି, ଦେଖନ୍ତୁ, ଏଇ ଘରେ ଏଠି କରେଣ୍ଟ ଅଛି, ଏଠି ଭାଇ ନାହିଁ। ତ ଏଠି ଆମର ନେଟ୍ ବିଶ୍ୱାସ ଚାଲୁନି। ଦେଖ, ଅନ୍ଧାର ହିଁ ଅନ୍ଧାର। ଶଳା ଘର କରେଣ୍ଟ ନାହିଁ, କ'ଣ କେମିତି କ'ଣ ଖୋଜିବ ରୁମ୍ ଗୁଡ଼ାକ ପୁରା ଅନ୍ଧାର। ବଡ଼ ଇଏରେ ପଡ଼ିଲା ମଣିଷ, ତାଙ୍କୁ କଲ୍ କରେ ଶଳା ଏଠି ଇଏ ବି ହେଉନି, ରିଚେବଲ୍ ବି ହେଉନି। ନେଟୱାର୍କ ଜିଓଟା ପୁରା ହାରାମ ହେଇଗଲାଣି ଶଳା, ନେଟୱାର୍କ ବି ରହୁନି। ତବେ ଆମେ କଷ୍ଟମର କଲ୍ କରିବାରେ ଭାଇ, ତା ନମ୍ବର, ତାର ଘର ଦ୍ୱାର କିଛି ମିଳୁନି, ପୁରା ଅନ୍ଧାର ହିଁ ଅନ୍ଧାର। ମୁଁ ତ ଅନ୍ଧାର ଛିଡ଼ା ହେଇଛି। ଟାଇମ୍ ହେଲାଣି ଆସିକି ରାତି 11:36, ମାନେ 12ଟା ଧରି ନିଅନ୍ତୁ। ରାତି 12ଟା ହେଲାଣି, ଗୋଟେ ଗୋଟେ ଗାଡ଼ି ଯିବା ଆସିବା ହେଉଛି। ରାତି 12ଟାରେ ଶଳା କୁଆଡ଼େ କରେଣ୍ଟ ନାହିଁ ଏଠି, ଅନ୍ଧାର ଅନ୍ଧାର। ମୋ ଲାଇଟ୍ଟା ଖାଲି ଟିକେ ଜଳୁଛି। ଆଉ ଗୋଟେ ଘର ଅଛି, ଏଗୁଡ଼ାକ ବଡ଼ ବଡ଼ ବିଲ୍ଡିଂ। ଟିକେ ଫ୍ଲାସ୍ଟା ପକାଉଛି, ଦେଖନ୍ତୁ, ସବୁଆଡ଼େ ଘର ଅଛି କିନ୍ତୁ ଅନ୍ଧାର ପୁରା। ଏ ସବୁ କଷ୍ଟମର ବି କଲ୍ ଉଠାଉନାହାନ୍ତି ରାତି 12ଟାରେ। ମୁଁ ଏଠି ଅଛି। ଆଉ ଯାହା ଭାଇ, କରେଣ୍ଟ ଆସିଗଲା। ଶଳା କରେଣ୍ଟ ନଥିଲେ ପୁରା ଅନ୍ଧାର, କିଛି ଦେଖାଯାଉନଥିଲା। ତ ଏବେ ଆମେ ରାତି ଟାଇମ୍ ହେଇଗଲାଣି କେତେଟା? 11:40। ଆ ପରେ ଆହୁରି ଗୋଟେ ଘଣ୍ଟା କରିବା ଭାଇ, ଗୋଟେ ପର୍ଯ୍ୟନ୍ତ କରିବା। ଦେଖନ୍ତୁ, 186 ତାଙ୍କର ହାଉସ୍ ନମ୍ବର, ସେକେଣ୍ଡ ଫ୍ଲୋର୍ ଅଛି। ଚାଲନ୍ତୁ ଦେଇଦେବା। ଶଳା କରେଣ୍ଟ କଟିଲେ ପୁରା ଅନ୍ଧାର। Second floor. ତ ସାଙ୍ଗମାନେ, ଏବେ ଆମେ ଘରକୁ ଫେରୁଛେ। ଟାଇମ୍ କେତେଟା ହେଲା ଦେଖି ନିଅନ୍ତୁ, 1:23। 1:30 ବେଳକୁ ଭାଇ କାମ କରିକି ଫେରୁଛେ। ଆଉ ଯେଉଁମାନେ ଭାବୁଛନ୍ତି କି ଭାଇ ଯାଉଛେ ଭିଡ଼ିଓ ବନେଇକି ଆଉଛେ, ସେମିତି ନାହିଁ ଭାଇ। ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ଏଇନୁ ଯିବି ଭାଇ, ଶୋଇବି କି ନାହିଁ, ପୁଣି ଏଡ଼ିଟିଂରେ ବସିବି। ଶୋଇଲା ବେଳକୁ ରାତି 3ଟା, ସକାଳୁ ପୁଣି ଉଠିବି। ଯାହା ଯେମିତି କାମ କରିବା କଥା କରୁଛି, ତାପରେ ଭିଡ଼ିଓ ବି ବନା ଚାଲିଛି, ଏମିତି ସବୁ କିଛି ଚାଲି କହିବାଟା କିଛି ଜରୁରୀ ନାହିଁ। ଆଉ ଏଠି ଆମର ଜଣେ ଭାଇ ବି କରୁଛନ୍ତି କାମ ଜୋମାଟୋରେ। ରାତିରେ ଯେଉଁମାନେ କାମ କରନ୍ତି ଭାଇ, ବହୁତ ମେହନତ କରନ୍ତି, ଆଉ ଏତେ ସହଜ ନୁହେଁ କାମ। ଆପଣମାନେ ଯଦି ଏଇ କାମ କରିବା ପାଇଁ ଚାହୁଁଛନ୍ତି, ସେତିକି ପେସେନ୍ସ ରଖି କାମ କରିବେ ଯଦି ହେଇପାରିବ, ସେମିତି କିଛି ନାହିଁ। ଆଉ ଗାଡ଼ି ଗୋଟେ ଗୋଟେ ଯିବା ଆସିବା ହେଉଛି, ଗାଡ଼ି ବେଶୀ ବି ଯିବା ଆସିବା ହେଉନି। ତ ଏବେ ଆମେ ଘରକୁ ବାହାରିଲେ। ଯାହା ହଉ, ଜୋମାଟୋ ଏବେ ଟିକେ ସୁଧୁରି ଯାଇଛି ଭାଇ, ବହୁତ ବଢ଼ିଆ ପଇସା ହେଉଛି। ଏଇଟା ରିଆଲିଟି କଥା କହୁଛି, ଏମିତି ନାହିଁ କି ମୁଁ କହିଦେଉଛି, ସେମିତି କିଛି ନାହିଁ। ଭଲ ପଇସା ଦେଉଛି, ଖୁସି ଲାଗେ କାମ କରିବା ପାଇଁ ଭାଇ। ଯଦି ତମେ ଯାଇକି 7ଟା ରାତି 12ଟା ଭିତରେ 800 ଟଙ୍କା, 900 ଟଙ୍କା ଏମିତି କରିପାରୁଛ, ତ କ'ଣ ଖରାପ ଅଛି? ତ ସେଇଆ ଇନସେଣ୍ଟିଭ୍ ଦେଉଛି ବୋଲେ ହେଉଛି ଏମିତି। ଅର୍ଡ଼ର ୟାର୍ନିଂ ହୁଏନି, ଅର୍ଡ଼ର ୟାର୍ନିଂ 500-600 ହୁଏ, ଆଉ ଇନସେଣ୍ଟିଭ୍ 300 250 ଏମିତି କିଛି ଦିଏ। ତ ସେମିତି ହେଇକି ହେଇଯାଏ। ଆଉ ଏଠି କୁକୁରମାନେ ବି ବୁଲୁଛନ୍ତି, ରାସ୍ତା ପୁରା ଖାଲି, ଆପଣମାନେ ଦେଖିପାରୁଥିବେ, କେହି କୁଆଡ଼େ ନାହାନ୍ତି। ଆଉ ଆମେ 1:30 ବେଳକୁ ଫେରୁଛେ ଭାଇ। ବାଙ୍ଗାଲୋର ଭଳିଆ ଜାଗାରେ ଏତେ ଲେଟ୍ ନାଇଟ୍ କରିବା କଥା ନୁହଁ, ତଥାପି ମୁଁ କରିଦେଉଛି ଆପଣଙ୍କୁ ଦେଖିବା ପାଇଁ। ଯାଉ, ଏତିକି ବେଶୀ ଖୁସି ଲାଗୁଛି କି ଜୋମାଟୋ ବଢ଼ିଆ ପଇସା ଦେଉଛି ଆଉ ଆମେ ଭଲ ପଇସା ଇନକମ୍ କରିପାରୁଛେ ପାର୍ଟ ଟାଇମ୍ ହିସାବରେ। ସୋ ଭୋକ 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 ଭୋକ, କେତେ ଭୋକୁଛ? ଭୋକ, ଆରେ ଭୋକ, କିଛି ଅସୁବିଧା ନାହିଁ। ଭୋକ କୁକୁରର ଭୋକ, ଏଇ ଭୋକୁଥିଲା ଏନି ଭୋକ। କଣ ଯାଉଛ ସବୁ ଲୁଚୁଛ କ'ଣ? କ୍ୟାମେରା ହେଲା କ'ଣ ସବୁ ଲୁଚୁଛ କ'ଣ? ଭୋକ ଭୋକ, ଏନି ସବୁ ମେଳ ହେଇକି ଭୋକୁଥିଲା, ସବୁ ଡିଆ ମାରିଲ କେହି ଯୋଡ଼େ। ଏ ଭାଇ, ଏନୁ ଭୋକୁଥିଲେ ସବୁ ନନ୍ ଷ୍ଟପ୍ ମାଡ଼ ଗୁଡ଼ି ହେଇକି। କ୍ୟାମେରା ଯେତେବେଳେ ମୋ କାରିଆକୁ ବାହାର କଲି ଭାଇ, ଜି ଝଡ଼େ ଛୁ। ଏଇଠି ଅଛି କୁକୁର ଆମର। କ'ଣ ଭୋକୁନ? ଭୋକ। ଆପଣ ଦେଖିଲେ କେମିତି କ'ଣ ଲାଗିଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।